ନେଲାନି, ମୁଁ ଏଇଟା ପିଇଦେଲି, ତାପରେ ଦେବା।
ରେ ମାଙ୍କଡ଼ ବାଣ୍ଟିବ ଲୋକ କହିକି ଡିଙ୍ଗ ପିଇ ଦଉଛୁ ରେ। ବାଣ୍ଟି ବାଣ୍ଟି
ଭଦ୍ରଟା ତୁ ତ ନିଜେ ପିଇଛୁ ଆଉ।
ଦେଖିଦେଲୁ କି?
ପିଇଦେ, ତାପରେ ବାଣ୍ଟିବା, ପିଇଦେ।
ହଁ, ବଢିଆ ହେଇଛି ପଣଟା। ଡଷ୍ଟବିନରେ ପକାରେ।
ଇଏ ହଉଛନ୍ତି ଚୁଇଁ ଦଳ, ବଡ଼ ବଡ଼ ଭିଡ଼ିଓ ଦେଖୁଛନ୍ତି ସବୁ ଆମର। ଷଷ୍ଠ ସପ୍ତମର ପଢୁଛନ୍ତି ଛୁଆଗୁଡ଼ା, ବାଳୁଙ୍ଗାର ସୀମା ପାର ହେଇଗଲେ। ଘରକୁ ଯାଅ, ପାଠ ପଢିବ ଯାଅ। ଯାଅ ରେ, ଯାଅ ରେ, ଯାଅ।
ଏଇଠି ଆଗରେ, ବେଶୀ ଦୂର ନାହିଁ।
ଏଇଟା। ଆରେ
ନମସ୍କାର। ଆରେ ଆରେ, ଭାଉଜ ଆସୁଛନ୍ତି କି? ନମସ୍କାର, ଭଲ ଅଛନ୍ତି? ହେଲା, ଭାଇ ଆସନ୍ତୁ। ଭାବି ଗୋଟେ ଉଠେଇ ଫଟୋଟେ, ଭାଇ ଆସିବେ।
ଭଲ ଅଛ ନା?
ଦେଖନ୍ତୁ କି ନେଇଛି।
ଉଠ ଉଠ ଉଠ।
ଯୋଉ ବାଣ୍ଟୁଛୁ।
ପକେଇଲ, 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 ପକେଇଲ। କୋଉଟା?
ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ତଥା ହେଉଛନ୍ତି ଓଡ଼ିଆ ନବବର୍ଷ। ଆମେ ଦେଖିପାରୁଥିବା ଦୁଇ ଜଣ ହାତ ମିଳିମିଶି ସେଲିବ୍ରେଟ କରୁଛନ୍ତି। କ'ଣ କହିବେ, ଯେହେତୁ ଆଜି ପଣା ସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷ, କିପରି ଦେଖୁଛନ୍ତି ଭାଇଚାରାର ପର୍ବ?
ଭାଇଚାରା ପର୍ବତକୁ କହୁଛୁ, ପର୍ବକୁ ବଡ଼ ଆନନ୍ଦର। ଆଜି ଜିରୋ ନାଇଟଟା କେଇଠି ହବ ମତେ କୁହ।
ମାନେ ମୁଖ୍ୟ କଥା ହଉଛି, ଲୋକ ଆମର ଜାନୁଆରୀ କପଡ଼ା ହେଲା ଆଗକୁ ମା ସବୁ ଅସୁବିଧା ହେଲା କହୁଛନ୍ତି ମା ଓଡ଼ିଆ ନବବର୍ଷ ଲୋକ ଜାଣିନାହାନ୍ତି। ଆଜି ଖରାବେଳୁ ଜାଣୁଛନ୍ତି, ଆଜି ଓଡ଼ିଆ ନବବର୍ଷ କି?
ଆରେ, ନବବର୍ଷ ବୋଲି ଜାଣୁନାହାନ୍ତି, ସେଟା ଫେର ମୋବାଇଲ ମେସେଜ ଆସିଲାଣି, ହ୍ୟାପି ଓଡ଼ିଆ ନବବର୍ଷ।
ହ୍ୟାପି, ସେଇଟା ବି ଇଂଲିଶରେ ହ୍ୟାପି ବାହାରୁଛନ୍ତି। ସେଇଟା କେତେ ମନ ଖରାପ। ମାତ୍ର ତ ଯୋଉ ପଣଟା ହେଇଛି, ହଁ, କି କାକର ଲାଗୁଛି। ମୁଁ ସତ କଥା କହୁଛି, ଘର ପାଖରେ କାହାକୁ କହିବନି, ଦିଟା ବାଣ୍ଟିଲା ତିନିଟା ପିଇ ଦଉଛି। ଭଲ ହେଇଛି ପଣା।
ଯେହେତୁ ବିଗତ
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ଭଳିଆ ଆମର ପଣା ସଂକ୍ରାନ୍ତିରେ ପଣା ପାଇଁ ପ୍ରସ୍ତୁତ ଚାଲିଛି। ଦେଖ, ମଣିଷର ସାଇଜ୍ ଦେଖିପାରୁଥିବ, ବଡ଼ ଅଣ୍ଡା ଅନୁସାରେ ବଡ଼ ସାଇଜ୍ ରଖାହେଇଛି। ଦେଖ, ଆମର ଡାଇରେକ୍ଟ ଅରିଜିନାଲ ପନିର ଆସିଛି। ପଣାଟା ଖାଲି ପିଅ, ତାପରେ ଜାଣିବ କେମିତି ଲାଗିବ। ଅଛି ବୋଲେ ମାତ୍ର ଏମିତି ଗୋଟେ ଗୋଟେ ପଣା ଡେଲି ଯଦି ମିଳିଥାନ୍ତା, ମୋ ଭାତ ଖାଇ ନଥାନ୍ତି। ଆସ ଆସ, କିଏ କିଏ ପିଅ, ଜଲ୍ଦି ପିଅ। ବାପୁ, ପିଉଛୁ ନା? ହଁ, ଆରାମରେ ପିଇ, ନିଶ୍ୱାସ ନେଇ ପିଇ, ଛାନିଆ ନା, ଅଛୁ ଆମେ। ଏଇଟା ଆମର ଗୋଟେ ଏମିତି ପଣା ହଉଛି, ଆପଣ କେବେ ପିଇ ନଥିବେ ଏମିତି ପଣା। ଗୋଟେ ଗ୍ଲାସର ରେଟ୍ 30 ଉପରେ ହବ, 30 ଟଙ୍କା ଉପରେ। ତାପରେ ବି ଯୋଉ କରୁଛନ୍ତି, ଦେଖ, ଆମର କକା ପୁରା ରେଡ଼ି ହେଇକି ଅଛନ୍ତି। କେମିତି ଚାଲିଛି ପଛରେ ଦେଖିକି କଣ ରହୁଛି। ଆଉ ପଣା ଯିଏ ଯିଏ ପିଏ, ଜଲ୍ଦି ଆସ, ରେଡ଼ି। ଏ ଯୋଉ ପଣାଟା ଦେଖିଲ, ଏ ଡାଲମା ଭଳିଆ ଦୃଷ୍ଟି, ମାତ୍ର କାହାର କଣ କଣ ମିଶି ଜାଣିଛ ନା? ପୋଡ଼ା କାଜୁ, ଗୋଟା କାଜୁ, ପନିର, ଦହି, ନବାତ, କାହିଁରେ କାଜୁ କାଜୁ, ନବାତ, ପନିର, ମିଶ୍ରି ସବୁ ପଡ଼ିକିରି ଏ ପଣା। ଆର ଗ୍ଲାସ 40 ଟଙ୍କା ଖଣ୍ଡେ ପଡ଼ିବ ମାତ୍ର। ଏଇଟା ଲୋକ ଦିଆ ହଉଛି। ଗୋଟେ ନିଅର ବାବୁ, ପିଅ। କେମିତି ଲାଗୁଛି ଗୋଟେ କହୁ ହେଲା, 10 ମିନିଟ୍ କହୁ। ନିଅ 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 ଭାଇନା, ଗୋଟେ ବାଜୁ। ଭଲ ଭଲ ପଣା, ମାଗଣାରେ। ଗ୍ଲାସ୍ 8 ଟଙ୍କା ଆଉ 38 ଟଙ୍କା ଡିଫରେନ୍ସ। ଠିକ ଅଛି।
ଏବେ ଆମେ ଆସିକି ପହଞ୍ଚିଛୁ ଆମର ଇଏ ପୋଲିସ ଭାଇମାନଙ୍କର ନିମନ୍ତ୍ରଣ ରଖିକି ତାଙ୍କର ଅଫିସକୁ। ଖୁସି ଲାଗୁଛି ଯେ ଆଜି ଆମେ ଆମର ସାର୍ମାନଙ୍କ ପାଖରେ ଆସିକି ପହଞ୍ଚେ, ପୋଲିସ ସାର୍।
ସାର୍ ମାନେ ବୋଲେ କଣ ସ୍କୁଲର ସାର୍ ବୋଲି ଭାବି ଦିଅନ୍ତୁ ହେଲା ନା? ଆମର ହଉଛନ୍ତି ଆରକ୍ଷୀ ବୋଲେ ପୋଲିସ ଡିପାର୍ଟମେଣ୍ଟ, ଯୋଉଟା ପାଇଁ ଆମର ସୋସାଇଟି ପୁରା ଆଟ ହେଇକି ଅଛି, ଯୋଉମାନଙ୍କ ପାଇଁ ଆମେ ଶାନ୍ତିରେ ରାତିରେ ଶୋଇପାରୁଛେ। ଆଉ ଯୋଉମାନେ ରାତିରେ ଶୋଉନାହାନ୍ତି, ସେ ମୋବାଇଲ ଧରି ଶୋଉନାହାନ୍ତି, ସେଇଟା ଅଲଗା। ମାତ୍ର ଭଲରେ ଯୋଉମାନେ ଚୋର ପାଖରୁ ଟେନସନ ଫ୍ରି ହେଇକିରି ସବୁ ପ୍ରକାର ଡେଞ୍ଜରଠୁ ଶାନ୍ତିରେ ଶୋଉଛନ୍ତି, ସେ ପୋଲିସ ମାନଙ୍କ ପାଖରେ ଆମେ ଆଜି ଅଛୁ। ସବୁ ବଡ ବଡ ସାର୍ ମାନେ ଅଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗିଲା। ଆଜି ଗଣେଶ ପୂଜାରେ ଆମେ ସବୁ, ଗଣେଶ ପୂଜା କହୁଛି, ଆଜି ଆମର
ଏ ଯୁଗରୁ ମୁଁ ଆକୁ ବେକାର ନିକ ବୋଲି କହୁଛି। ଆଜି ଆମର ଓଡ଼ିଆ ନୂଆ ବର୍ଷ।
ହଁ, ମହାବିଷୁବ ସଂକ୍ରାନ୍ତି।
ହଁ, ମହାବିଷୁବ ସଂକ୍ରାନ୍ତିର ଆମର ସେ ପଣା ଫଣା ଯୋଜନା ଚାଲିଥିଲା, ସବୁ କରୁଥିଲେ। ସାର୍ ସେଠି ଦେଖାହେଲେ, ପୁରା ଟେକିକି ଆମକୁ ନେଇଗଲେ। ମୁଁ କହିଲି, ରେ ଶଳା, ଆମେ ତ କିଛି ଅପରାଧ କରିନେ, ଆମକୁ କାହିଁକି ଟେକି ଟେକି ନଉଛ? ପିଟା ପିଟି କରିବେ ଭାଇ, ଅନାବାଦି ଗୁଜର ପଛଆଡ଼େ ନାଲିଆ କରିଦେବେ, ପାତି ମାଙ୍କଡ଼ କମେଇଯିବ। ତାପରେ କହିଲେ, ନାଇଁ ରେ, ଆମେ ସେମିତି ଟେକିକି ନଉନେ, ଗୋଟେ ଆମର ଖୁସି, ତମର ଭିଡ଼ିଓ ଦେଖୁଛେ, ଖୁସି ଲାଗୁଛୁ, ସେ ଯୁଗରୁ ଆମେ ଚାଲ ବସିକି ଟିକେ କଥାବାର୍ତ୍ତା ହବା। ଆସିଲେ, ଦେଲେ।
ପଣା ସଂକ୍ରାନ୍ତିରେ ପଣା ମିଳିଲା ଆଉ ଯୋଉ ଟେକିକି ଯୋଉ ରେଞ୍ଜରେ ଆଣିଲେ, ଗୋଇଲଟି ସକାଳ ହେଲା, ଝାଳ ହେଲେଣି ମୁଁ, କଣ ଗୋଟେ ଇଏ ଲାଗେ ଭିତରେ କିଲା, ମାତ୍ର କିଛି ନାହିଁ, ଭଲରେ ଭଲରେ ଆଣିକି ଏତେ ଖୁସି।
ଟିକେ ମିଳିଲା।
ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖେଇ ଦିଅନ୍ତୁ।
ଆମର ସାଇ ଭାଇ ଅଛନ୍ତି, ପୁରା ରଥଯାତ୍ରା ତାଙ୍କର ମୁଣ୍ଡ ଦେଖାଯିବ।
ସାର୍ ଆମର
ଏତେ ଲମ୍ବା ହେଇଛି, ମାନେ ପୁରୀ ଯଦି ରଥଯାତ୍ରା ନେଇଯିବ, ତାଙ୍କ ଏଇ ପର୍ସନଟା ଦେଖାଯିବ ପୁରା ଉପରକୁ।
ହଁ, ସମସ୍ତେ ଆସୁଛନ୍ତି ଆଜି ଆସିକିରି ପଣା ସଂକ୍ରାନ୍ତିରେ ଆମକୁ ମଧ୍ୟ କାକର ଲାଗିଲା।
କାକର ଲାଗିଲା। ଆଉ ସବୁଠୁ ଦୁଃଖର ବିଷୟ, ଆମେ ତ ଗୋଟେ ବିଶ୍ୱାସ କରିବୁନି, ମୁଁ ଯେତେବେଳେ ମାନେ ମୋର ବୟସ ସାନ ଥିଲା, ମୁଁ ଯାଇଥିଲି ପୋଲିସ ଇଣ୍ଟରଭ୍ୟୁ ଦେଇଥିଲି ଯେ ଚାକିରି କରିବି ପୋଲିସର।
ତୋର ତ ପେଟଟା ଦାଣ୍ଡକୁ ପଳେଇ
ପେଟ ଉଛୁଳା ଥିଲା ରେ। ସେତେବେଳେ ମୋର ହାଇଟ୍ ଛୋଟିଆ ବୋଲି ମୁଁ ଖାଞ୍ଚି ମାଞ୍ଚି କେମିତି ଠିଆ ହେଲି। ତିନି ଗୁଇଠା ଯେ ଖାଇଛି, ଆଜି ପର୍ଯ୍ୟନ୍ତ ସେ ଗୁଇଠା ଭୁଲି ପାରୁନି ମୁଁ। ମୁଁ କହିଲି ଆଉ ଯିବିନି, ଆଉ ଯିବିନି ପୋଲିସ ଇଣ୍ଟରଭ୍ୟୁ। କିନ୍ତୁ ଆଜି ଖୁସି ଲାଗିଲା ଯେ ପୋଲିସ ସାର୍ ମାନଙ୍କ ଗହଣ ଭିତରେ ଆଜି ମୁଁ ଠିଆ ହେଇଛି, ଯେଉଁମାନେ ଆମକୁ ସବୁବେଳେ କୁହନ୍ତି ଯେ ହେଲମେଟ ପିନ୍ଧ, ସୁସ୍ଥ ରୁହ, ସୁରକ୍ଷିତ ରୁହ, ସେଇମାନଙ୍କ ପାଖରେ ଆଜି ଠିଆ ହେଇଛି, ଖୁସି ଲାଗୁଛି ନା କି ସାର୍?
ଆଉ ଆଜି ଆମର ପ୍ରେସିଡେଣ୍ଟ ସାର୍, ସେକ୍ରେଟାରୀ ସାର୍ ଆଉ ସବୁ ସାର୍ ମାନେ ଅଛନ୍ତି। ଭଗବାନଙ୍କୁ ଗୋଟେ ପ୍ରାର୍ଥନା, ଭଗବାନ ସେମାନଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ତାଙ୍କ ପରିବାରକୁ ସୁସ୍ଥ ରଖନ୍ତୁ, ଯେମିତି ସେମାନେ ସବୁବେଳେ ଆମ ପାଇଁ ସେବା କରୁଥିବେ।
ସେମାନେ ସୁସ୍ଥ ରହିଲେ ଆମେ ସୁସ୍ଥ ରହିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେ।
ଚାଲ ରେ।
ଆସ, ଭିତରୁ ଆସ।
ମୁଣ୍ଡ ବାଜିବ, ଚାଲ।
ଓହୋ।
ଶୀଘ୍ର ଶୀଘ୍ର ଚାଲ ରେ।
ଯାହା କହୁଛୁ କହ, ପଣା ପିଇଲା ଆଡୁ ଆଜି ପେଟ ପୁରା ଫୁଲେଇଲା।
ମୁଣ୍ଡ ଗରମ କରା। ଆଜି ସକାଳୁ ପଣା ବାଣ୍ଟି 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 ମୁଣ୍ଡ ଖରାପ। ଡାକରେ ମୋର ଭାଇକୁ।
ଚାଲ ରେ।
ମୁଣ୍ଡ ଖରାପ ହେଇଗଲା। ଏବେ କଣ କରିବା କହିଲୁ? ଆରାମରେ ଟିକେ ସବୁ ସାଙ୍ଗସାଥି ଏଠି ଜଗିଛନ୍ତି।
ଖାଇଦବା।
ବସିକିରି ଶାନ୍ତିରେ ଆଜି ଖାଇବା।
ତାପରେ ଓଡ଼ିଆ ନୂଆ ବର୍ଷ ମାନିବା।
ବାସ୍।
ତାପରେ ଘରକୁ ଯିବା।
ଓଡ଼ିଆ ମାଙ୍କଡ଼ ମାସ ଆଇଁଷ ଖାଇ ଖାଇ ହବୁନୁ, ଆଜି ସାଦା।
ଆଜି ପୁରା ସାଧାରଣ ଓଡ଼ିଆ ନୂଆ ବର୍ଷ ସଂକ୍ରାନ୍ତି ପୁରା ରେ।
ଆଉ?
ଆହୁରି ଆଇଁଷ କଥା ପାଟିରେ ଧରିଛୁ ତୁ, ବେଶୀ ଭଦ୍ର ଦେଖି କାନ ଫାନ ଯିବି, ଚାଲ।
ଆସରେ ଜଲ୍ଦି, ମୁଣ୍ଡିଆ ମାରିକିରି ନଡ଼ିଆ ଭାଙ୍ଗିକିରି ଆଉଛି।
ପୁରା।
ବସ।
ଦରକାର।
ବଢିଆ ହେଇଛି ଖାଇବା।
ଫାଷ୍ଟ ଯେତେବେଳେ ରାଗ ଲାଗିଲା, ତାପରେ ମିଠା ଲାଗିଲା।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଓଡ଼ିଆ ବର୍ଷର ଆଉ ଅଭିନନ୍ଦନ ବି। ଖୁସିରେ ରୁହ, ମଜାମସ୍ତି କର ନା କିଛି ଭାଇ?
ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ।
Bye bye.
Bye.